ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ସସ୍ମିତାଙ୍କ ଘରେ ପୋଲିସ ଏବଂ ସସ୍ମିତା ରାଗିକରି ମିଡ଼ିଆବାଲାଙ୍କୁ ଏଭଳି କିଛି କଥା କହିଲେ, ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ।
ରାହୁଲ ଏଗେନଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗେନଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
କହିପାରିବିନି ଆଜ୍ଞା, ନମସ୍କାର କରୁଛି।
ଆପଣ ଚାହୁଁଛନ୍ତି ଏବେ କଣ?
ମୁଁ ଚାହୁଁଛି କି ଏଟା ସମାଧାନ ହେଇଯାଉ।
କଣଟା ସମାଧାନ? କଣ ସମାଧାନ କରିବେ ଆପଣ କହୁନାହାନ୍ତି?
ମୁଁ ସେଟା ଜାଣିନାହିଁ।
ଆପଣ କୁହନ୍ତୁ, ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି?
ଆପଣ କଥାବାର୍ତ୍ତାର ତାଳମେଳ ଆପଣଙ୍କର କଥାବାର୍ତ୍ତାର ଆପଣଙ୍କର ଆପଣଙ୍କର କଥାବାର୍ତ୍ତାର ତାଳମେଳ ରହୁନି, ଆପଣ କୁହନ୍ତୁ।
ଅଧିକା କଥାବାର୍ତ୍ତା କରୁଛନ୍ତି। କଥାବାର୍ତ୍ତା କଣ ଆପଣ କରୁଛନ୍ତି? କଣ ଏଇଟା ଗୋଟେ କରୁଛନ୍ତି? ନ ରହୁ ଆଜ୍ଞା, କଣ ହେଲା?
ନା ଶୁଣନ୍ତୁ, ଆପଣଙ୍କ ଆମେ ଆସିଛୁ ଆପଣଙ୍କ ସମାଧାନ କରିବା ପାଇଁ।
କଣ ପାଇଁ ଏଇଟା ସବୁ କରୁଛନ୍ତି? କଣ ପାଇଁ?
ଆପଣଙ୍କର କାହିଁକି
କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣଟା ସମାଧାନ ଆପଣ କରୁଛନ୍ତି?
ଆରେ ଶୁଣନ୍ତୁ, ଆପଣ ତ କହିଲେ ଆମର ଓକିଲ ରହିଲେ ବୋଲି କାଲି।
ଓକିଲ କଣ ଓକିଲ ରହିଲେ ବୋଲି କହିଲେ?
ଓକିଲ ରହିଲେ କହିଲେ ନା, ଆପଣଙ୍କର ଅସୁବିଧା ଆପଣ ନିଜ ବାଇତରେ ଆପଣ ମୋର
ମୁଁ ଜାଣିନି ଆଜ୍ଞା।
ତାହେଲେ ବାଇଟ୍ ଦେଇଦେଲା।
ଆପଣ କାହିଁ ବାଇଟ୍ ଦଉଥିଲେ ତାହେଲେ?
ମୁଁ ଦେଇନାହିଁ।
ବାଇଟ୍ ଆପଣ ଦେଇଛ ବା, ଆପଣ ମିଡିଆରେ ବାଜିଲାଣି।
ଦେଇନାହିଁ। ମୁଁ ଥାନାକୁ ଫୋନ ମାରୁଛି ଆପଣମାନଙ୍କ ନାଁରେ।
ହଁ?
ଗୋଟେ ଲେଖିବି ଆଜ୍ଞା।
ହଁ, ଆପଣଙ୍କୁ ତାହେଲେ ଅସୁବିଧା, ଆପଣ କୁହନ୍ତୁ। ହଁ, ଦେଖନ୍ତୁ, ଆପଣ ଦେଖନ୍ତୁ, କାଲି ଯେଉଁ ଦେଖନ୍ତୁ, ଏ କଥାର, ଏଇ ଝିଅର କଥାରେ ତଳାମେଳ ରହୁନି। ଦେଖନ୍ତୁ, ପଳେଇଲା।